ଅଫିସକୁ ଆସୁନାହାନ୍ତି ପୋଷ୍ଟ ପିଅନ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ସେ ଅଫିସକୁ ଆସୁନାହାନ୍ତି। ଫଳରେ ଲୋକମାନେ ନିଜର ଦରକାରୀ ଚିଠି ଏବଂ ଡ୍ରାଫ୍ଟକୁ ସଠିକ ସମୟରେ ପାଇପାରୁନାହାନ୍ତି। ଜଟଣୀରେ ଏଭଳି ସମସ୍ୟା ସାମ୍ନାକୁ ଆସିଛି। ଜଟଣୀ ମୁଖ୍ୟ ପୋଷ୍ଟ ଅଫିସ ଅଧୀନରେ ଥିବା ତିରିମଲ ପୋଷ୍ଟ ଅଫିସଟି ଅସ୍ଥାୟୀ ଭାବେ ଚାଲୁଛି, କିନ୍ତୁ ଏଥିରେ ନିୟୋଜିତ ହୋଇଥିବା ପୋଷ୍ଟ ପିଅନ ଦୀର୍ଘ ମାସ ହେବ ଅନୁପସ୍ଥିତ ଅଛନ୍ତି। ପୋଷ୍ଟାଲରେ ଆସିଥିବା ଲୋକଙ୍କର ସମସ୍ତ ଜରୁରୀ ଚିଠି ଓ ଡ୍ରାଫ୍ଟକୁ ନିଜ ମୋଟରସାଇକେଲ ଡିକିରେ ରଖି କାହାରିକୁ ବି ଦେଉନାହାନ୍ତି। ଏପରିକି ଫୋନ କଲେ ବି ଉତ୍ତର ଦେଉନାହାନ୍ତି। ଗ୍ରାମବାସୀମାନେ ପୋଷ୍ଟ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ଅଫିସରେ କାର୍ଯ୍ୟରତ ଥିବା କର୍ମଚାରୀ କହିଛନ୍ତି ଯେ ପୋଷ୍ଟ ପିଅନ କେବେ ବି ଠିକ୍ ସମୟରେ ଅଫିସକୁ ଆସନ୍ତି ନାହିଁ। ବହୁତ ଦିନ ହେବ ଅଫିସରେ ତାଙ୍କର ଦେଖା ମିଳୁନି। ସେଥିପାଇଁ ଲୋକମାନେ ବାରମ୍ବାର ପୋଷ୍ଟ ଅଫିସକୁ ଆସି ଫେରି ଯାଉଛନ୍ତି। ତେବେ ଏନେଇ ମୁଖ୍ୟ ଡାକଘରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ପୃକ୍ତ ପିଅନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ମୋର ATM 20 ତାରିଖରୁ ଆସିଲାଣି, ଏବେ ପର୍ଯ୍ୟନ୍ତ ମିଳୁନାହିଁ। ପୋଷ୍ଟ ଅଫିସରେ ଦେଉନାହାନ୍ତି।
ମୋର ଗୋଟେ ATM bank of ଇଣ୍ଡିଆରେ ଆସିଛି ଆଜ୍ଞା, ଆସିଲାଣି, ଟ୍ରାକିଂ ID ଦେଖାଉଛି, 15 ତାରିଖରୁ ରିସିଭ୍ ହେଲାଣି। ତ ଏପର୍ଯ୍ୟନ୍ତ ମାନେ 7-8 ଥର ଆସିକି ବି ମାନେ ଫେରିକି ଯାଉଛୁ। ତାଙ୍କର ଯିଏ ଏଠି ପୋଷ୍ଟାଲରେ ଯିଏ ପିଅନ ଅଛନ୍ତି, ତାଙ୍କର ଦେଖା ନାହିଁ। ତାପରେ ବି ମାନେ ଫୋନ୍ ବି ଏବେ ବି ରିସେଣ୍ଟ ହେଉଛି, ମାନେ ଫୋନ୍ ଉଠାଉନାହାନ୍ତି, ମାନେ କେବେ ବି ଉଠାଉନାହାନ୍ତି, ରେସ୍ପନ୍ସ ହିଁ କିଛି ଦେଉନାହାନ୍ତି। ଅସୁବିଧାର ସମ୍ମୁଖୀନ ଆଜ୍ଞା ଯେବେଠୁ ଆସିଲାଣି, 15 ତାରିଖରୁ ଇଏ ହେଲାଣି। ତାପରେ ମୋର ବି ପର୍ସନାଲ୍ ଗୋଟେ ପ୍ୟାନ୍ କାର୍ଡ଼ ଆସିଥିଲା, ତ ସେବେ ଫୋନ୍ ବି ଉଠାଇ ନାହାନ୍ତି। ପ୍ରାୟ ବହୁତ ଏମିତି ହେଲାଣି, 2-3 ଥର ମୁଁ ଏ ପ୍ରୋବ୍ଲେମ୍ ଫେସ୍ କଲାଣି ଆଜ୍ଞା।
ମୁଁ ତ ଏଇଠି ଏଇ 15 ଦିନ ହେଲା ଆସିଛି, ସେ ପୁଣି ଚାର୍ଜରେ, ମୋ ପୋଷ୍ଟ ବି ନୁହଁ। ତ ମୋତେ ଚାର୍ଜ ଦେଇଛନ୍ତି କିଛି ଦିନ ପାଇଁ ହ୍ୟାଣ୍ଡେଲ୍ କରିବାକୁ। ଆଉ ଏଇଠି ଯିଏ ପିଅନ ଅଛନ୍ତି, ମୁଁ ସମସ୍ତଙ୍କଠୁ ଶୁଣିଛି ସବୁଦିନ 4 ଜଣ 5 ଜଣ ଆସିକି ପଚାରିବେ କି ଆମର ଏଇଟା ଆମେ ପାଇନୁ, ସେଇଟା ଆମେ ପାଇନୁ। ମୁଁ ହାଇ ଅଥରିଟିଙ୍କୁ କହିଦେଇଛି, ସିଏ ବି ଇମିଡ଼ିଏଟଲି ଆକ୍ସନ୍ ବି ନେଇଛନ୍ତି। ଶନିବାର ଦିନ ଆସିକି ଏଠୁ ଆପ୍ଲିକେସନ୍ ହେଲା ନେଇକି ଯାଇଛନ୍ତି। ଆଜି କିଛି ଗୋଟେ ବ୍ୟବସ୍ଥା କରିବେ। ଆଉ ସିଏ ଆବସେଣ୍ଟ ହିଁ ଅଛନ୍ତି, ଏଠିକୁ ଅଫିସକୁ ହିଁ ରେଗୁଲାର ଆସୁନାହାନ୍ତି, ଆସିନାହାନ୍ତି। ସେ ଅଛି ଆମ ପାଖରେ, ଲାଷ୍ଟ ଯେତିକି ଦିନ ସେ ଆସିନାହାନ୍ତି, 5 ଦିନ ଥୁଆ ହେଇଛି, କାହାକୁ ଦିଆହେଇନି। ସେ ଆମର ପିଲା ଯିଏ ଯାହାକୁ ଦେବେ, ସେ ନେକ୍ସଟ ତାଙ୍କୁ ଦିଆହେବ ବୋଲି ଥୁଆ ହେଇଛି, ସେ ପାଇନାହାନ୍ତି, ମାନେ ତାଙ୍କୁ ଦିଆହେଇନି। ବାକି ତା ପୂର୍ବରୁ ଯେତିକି ଦିନ ସେ ଆସିଥିଲେ ସେତକ ସେ ନେଇଛନ୍ତି, ଆଉ ସେତକ ସେ ରିଟର୍ଣ୍ଣ ବି କରିନାହାନ୍ତି। ମାନେ ଆମର ଥାଏ ଏମିତି କି ଯାହା ନେବେ, ଯେଉଁଟା ବଳିଯିବ କି କିଏ ଆବସେଣ୍ଟ ଅଛନ୍ତି, ସେଟାକୁ ରିଟର୍ଣ୍ଣ କରାହେବ, ସେତକ ବି ସେ ରିଟର୍ଣ୍ଣ କରିନାହାନ୍ତି। ମାନେ ସେ କହିବାକୁ ଗଲେ ସେ ପୁରା ଇରେଗୁଲାର ଆଉ ପୁରା ଆବସେଣ୍ଟ ଅଛନ୍ତି। ଆଉ ସେଥିପାଇଁକା ଆମର ବି ହାୟର ଅଥରିଟି ଯିଏ, ସିଏ ବି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।